ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କଲା F-16 ଯୁଦ୍ଧ ବିମାନ। ମଝି ଆକାଶରେ ମୋଦିଙ୍କ ବିମାନକୁ ବାଟ କଢ଼ାଇ ନେଲା F-16। ଖାଲି F-16 ନୁହେଁ, ରୁଷିଆର ସୁଖୋଇ 30 ମଧ୍ୟ ମୋଦିଙ୍କ ବିମାନ ସହ ଉଡ଼ୁଥିବା ଦେଖାଦେଇଥିଲା। ନୀଳ ଆକାଶରେ ଏହି ଦୁଇଟି ଯୁଦ୍ଧ ବିମାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଥିଲେ। ଇଣ୍ଡୋନେସିଆ ବାୟୁସୀମାରେ ପ୍ରବେଶ କରିବା ମାତ୍ରେ F-16 ଏବଂ ସୁଖୋଇ 30 ଯୁଦ୍ଧ ବିମାନ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନକୁ ଏସ୍କର୍ଟ କରି ରାଜଧାନୀ ଜାକର୍ତ୍ତା ପର୍ଯ୍ୟନ୍ତ ନେଇଥିଲେ। ସବୁଠାରୁ ମଜାର କଥା ହେଉଛି, ଏକା ସାଙ୍ଗରେ ଉଡ଼ୁଥିଲେ ଆମେରିକା ଏବଂ ରୁଷିଆର ଯୁଦ୍ଧ ବିମାନ। ଜାକର୍ତ୍ତାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏହାର ଭିଡ଼ିଓ ସେୟାର କରିଛନ୍ତି। ଏକଦା ଆମେରିକା ଏବଂ ରୁଷିଆ ପରସ୍ପର ଶତ୍ରୁ ଥିଲେ। ଦୁଇ ଦେଶର ବିମାନ ଏକା ସାଙ୍ଗରେ ଉଡ଼ିବା ଆଉ ଭାରତର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ଚର୍ଚ୍ଚା ଇଏ ଖୋରାକ ଯୋଗାଇଛି, କାହିଁକିନା ରୁଷିଆର ବିମାନ ଏବଂ ଆମେରିକାର ବିମାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ଏସ୍କର୍ଟ ନେଇ ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଯାହା ପୋଷ୍ଟ କରିଛନ୍ତି।